କେବୁଲ ଓ କେବୁଲ ପାଇଁ ଖୋଳା ଯାଉଥିବା ଗର୍ତ୍ତ ଯୋଗୁଁ ବଢ଼ୁଛି ଦୁର୍ଘଟଣା, ପ୍ରଶାସନ ନୀରବ। ବଅଁରପାଳଠାରୁ ଅନୁଗୁଳ ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ବିପଦରେ। ଅଞ୍ଚଳର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପରେ ବିଭିନ୍ନ କମ୍ପାନୀର କେବୁଲ ମାଳମାଳ ଭାବେ ଟଙ୍ଗା ଯାଇଥିବାରୁ ସାଧାରଣ ଲୋକଙ୍କ ଜୀବନ ବିପଦରେ ପଡ଼ିଛି। ବିଶେଷ କରି ବଡ଼ ବଡ଼ ଯାନବାହନ ତେଲ ଟାଙ୍କି ଭିତରକୁ ତେଲ ପକାଇବା ପାଇଁ ଗାଡ଼ି ଯାତାୟାତ କରିବା ସମୟରେ କେବୁଲ ଛାଡ଼ି ଯାଉଥିବା ଅଭିଯୋଗ ହୋଇଛି। ଛିଡ଼ିଥିବା କେବୁଲ ରାସ୍ତାରେ ପଡ଼ି ଯାନବାହନ ଓ ଚାଲିଯାଇଥିବା ଲୋକମାନଙ୍କ ସହ ଗୁଡ଼େଇ ହୋଇ ଗୁରୁତର ଦୁର୍ଘଟଣା ଘଟାଉଛି। ଅନେକ ଘଟଣାରେ ଯାନବାହନ କ୍ଷତିଗ୍ରସ୍ତ ହେବା ସହ ଲୋକମାନେ ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ରାସ୍ତା ପାର୍ଶ୍ୱରେ କେବୁଲ ପୋତିବା ପାଇଁ ଖୋଳା ଯାଉଥିବା ଗର୍ତ୍ତକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଖୋଲା ରଖାଯାଉଛି। କାମ ସମାପ୍ତ ପରେ ସେହି ସ୍ଥାନକୁ ଠିକ୍ ଭାବରେ ମାଟି ପୂରଣ ନ ହେବାରୁ ଦୁର୍ଘଟଣାର ଆଶଙ୍କା ଅଧିକ ବଢ଼ିଯାଉଛି। ସ୍ଥାନୀୟ ଲୋକମାନେ ପ୍ରଶାସନ ଓ ସମ୍ପୃକ୍ତ ବିଭାଗଙ୍କୁ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଅବ୍ୟବହୃତ ଓ ଝୁଲୁଥିବା କେବୁଲ ଅପସାରଣ, ନିୟମିତ ଭାବେ କେବୁଲ ବ୍ୟବସ୍ଥାପନ ଓ ରାସ୍ତା ଖୋଳି ପରେ ତୁରନ୍ତ ମରାମତି କରିବାକୁ ଲୋକମାନେ ଦାବି କରୁଛନ୍ତି। ଏହି ସମସ୍ୟାକୁ ଗମ୍ଭୀରତାର ସହ ନେଇ ପ୍ରଶାସନ ତୁରନ୍ତ ପଦକ୍ଷେପ ଦେବାକୁ ଅନୁରୋଧ କରିଛନ୍ତି। ନହେଲେ ଆଗାମୀ ଦିନରେ ଦୁର୍ଘଟଣା ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଅନୁଗୁଳ ଜିଲ୍ଲା ବଅଁରପାଳଠାରୁ ଅନୁଗୁଳ ପର୍ଯ୍ୟନ୍ତ 55 ନମ୍ବର ଜାତୀୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପରେ ବିଭିନ୍ନ କମ୍ପାନୀର କେବୁଲ ମାଳମାଳ ଭାବେ ଟଙ୍ଗା ଯାଇଥିବା ଓ କେବୁଲ ପାଇଁ ଖୋଳା ଯାଉଥିବା ଗର୍ତ୍ତ ଯୋଗୁଁ ବଢ଼ୁଛି ଦୁର୍ଘଟଣା, ପ୍ରଶାସନ ନୀରବ। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।